ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Good morning. ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତର ଢେର ସାରା ଅଭିନନ୍ଦନ। ଆଉ ଆଜି ତ ସାବିତ୍ରୀ ବ୍ରତ, ସମସ୍ତେ ନିଶ୍ଚୟ ସବୁ ନାରୀମାନେ ଆଜିର ଦିନଟି ବହୁତ ସ୍ପେଶିଆଲ୍, ସମସ୍ତେ ସାବିତ୍ରୀ ବ୍ରତ ପାଳୁଥିବେ। ତ ଆସନ୍ତୁ ଦେଖିବା ମୁଁ କେମିତି ମୋର ସାବିତ୍ରୀ ବ୍ରତ ପାଳନ କରୁଛି। ମୋ ସହିତ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟୁଛି ସାବିତ୍ରୀ ବ୍ରତରେ। ମୁଁ ତ ସବୁ ବର୍ଷ ସାବିତ୍ରୀରେ ମାନେ ଶାଶୁଘରେ ଥାଏ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ମୋ ବାପ ଘରେ ଅଛି। ସାବିତ୍ରୀ ବ୍ରତ ମୁଁ ମୋ ବାପ ଘରେ ଥାଇ ମାନେ ଆଜି କରିବି। ତ ଆସନ୍ତୁ ଦେଖିବା। ମୁଁ ତ କେବେ ବି ସାବିତ୍ରୀ ବ୍ରତ ଯେଉଁଠି ହୁଏ, ମାନେ ସବୁ ସାହି ପଡ଼ିଶା ଲୋକ ସମସ୍ତେ ମିଶିକିନା ସବୁ ସ୍ତ୍ରୀ ଲୋକମାନେ ଗୋଟେ ମାନେ ଚଉରା କିମ୍ବା ଗଛ ମୂଳେ ଏମିତି ପୂଜା ହୁଏ। ତ ମୁଁ ତ ଯାଏନି କେବେ ସେଠିକି, ଭୋଗ ଏମିତି ଦିଅନ୍ତି, ତ ଆସିକିନା ବ୍ରତ ଯେମିତି ଯାହା ଘରେ କରେ। ଏଥର ବି ମୁଁ ଯାଇପାରୁନି, ମାନେ ମୋର ବ୍ୟାଡ଼୍ ଲକ୍, ଯାଇପାରୁନି, କାହିଁକିନା ଝିଅ ଛୋଟଟେ, ସେଥିପାଇଁ ଯାଇପାରୁନି ସାଙ୍ଗରେ ନେଇ। ତାକୁ ତ ମୁଁ ଘରେ ଜଗିକିନା ରହିଛି। ମା ଯେବେ ଭୋଗ ଫୋଗ ନେଇ ସବୁ ସଜାଡ଼ି ଦେଇଛି। ମୁଁ ଭୋଗ, ଶାଢ଼ୀ, ଶଙ୍ଖା ସିନ୍ଦୁର ଯାହା ବି ସବୁ ପୂଜା ଜିନିଷ ସଜାଡ଼ି ଦେଇଛି। ମା ନେଇକି ଯାଉଛନ୍ତି ପୂଜା କରିବାକୁ। ମା ଅଳତା ଫଳତା ଲଗେଇ ଦେଇଛି। ମା ତାଙ୍କର ବାହାରିକି ଯାଉଛନ୍ତି ପୂଜାକୁ। ତାପରେ ମୁଁ ଏଠି ଟିକେ ଅଳତା ଲଗାଉଛି। ଝିଅ ଶୋଇଛି, ମୁଁ ଏଠି ଅଳତା ଲଗାଉଛି। ତ ଅଳତା ଲଗାଇ ସାରିଲା ପରେ ଗୋଡ଼ ଏମିତି ଧୋଇଦେଲେ ପାଦକୁ କ'ଣ ହେବ ନା, ଯେଉଁ ଅଳତାର ଯେଉଁ ଉପରଟା ବେଶୀ ଯେଉଁ ଗାଢ଼ା ହେଇଥାଏ, ସେଇଟା ଧୋଇ ହେଇଯାଏ। ଆଉ ଯେଉଁ ଚିହ୍ନ ସବୁଠି ଲାଗିଯାଏ, ହାତ ଫାତ କେଉଁଠି ଲାଗିଲେ, ଏମିତି ଚପଲ ପିନ୍ଧିଲେ ସବୁ ଲାଗିଯାଏ ଚାରିଆଡ଼େ, ସେଇଟା ଆଉ ଲାଗେନି। ଏମିତି ଅଳତାରେ ବଡ଼ ବଡ଼ ଟୋପା ଦେଇ ଲଗାଏ, ମୋତେ ବହୁତ ଭଲ ଲାଗେ। ମୁଁ ଏମିତି ଲଗାଏ। ତ ଦେଖନ୍ତୁ, ତା ଭିତରେ ଝିଅ ଉଠି ଯାଇଛି। ଟିକେ ସମୟ ଶୋଇଛି କି ନାହିଁ, ଉଠି ଯାଇଛି। ମୋତେ ଯେଉଁ ହଇରାଣ କରୁଛି ନା, କୁହନ୍ତୁନି ଆଉ। ଉଠି ଏଇ ଝିଅ ତାରେ ସାଙ୍ଗେ ସାଙ୍ଗେ ଶୋଇ 5 ମିନିଟ୍ ଶୋଉନି, ଉଠି ପଡ଼ୁଛି। ରାତି ସାରା ବି ମୋତେ ଶୋଇ ଦେଉନି, ଯେଉଁ ହଇରାଣ ହେଉଛି କୁହନ୍ତୁନି। ରାତିରେ ତ ମାନେ 2-3 ଘଣ୍ଟା ଶୋଇ ବି ପାରୁନି, ସବୁବେଳେ ସେ ଉଠିକିନା ରହୁଛି। ଦିନରେ ଶୋଇପଡ଼ୁଛି, ବହୁତ ହଇରାଣ କରୁଛି। ଦିନରେ ବି କାମ ସମୟରେ ଯେତେବେଳେ କାମ ଥିବ, ସେତେବେଳେ ହିଁ ସେ ଉଠିଯିବ, ଆଉ ବାକି ସମୟ ଶୋଇବ। ମୁଁ ଯେମିତି କିଛି ବି କରେଇ ଦେଉନି। ମା ତ ପଳେଇଛନ୍ତି ପୂଜା କରିବା ପାଇଁ, ସାହିରେ ପଡ଼ିଶା ଘରେ ପୂଜା ହେଉଛି। ମୁଁ ଏଠି ଝିଅ ପାଖରେ ଅଛି, ଉଠି ପଡ଼ିଛି। ତାକୁ ପୁଣି ଟିକେ ଯାଉଛି ଶୋଇଦେବି। ତାକୁ ଟିକେ ଗେଲ କରୁଛି, ତା ସେ ଖେଳଉଛି। ତାପରେ ତାକୁ ଟିକେ ଶୋଇ ପଡ଼ିଲେ ମୁଁ ଟିକେ ଯିବି ପୂଜା ପାଖକୁ। ୟା ଭିତରେ ମା ମୋତେ ଗୋଟେ ପଡ଼ିଶାର ଗୋଟେ ଝିଅକୁ ପଠେଇଥିଲେ କି ପୂଜା ପାଖକୁ ଯିବା ପାଇଁ। ମୁଁ ସମ୍ପୂର୍ଣ୍ଣ ଯାଇ ପୂଜା ପାଖରେ ଝିଅକୁ ଛାଡ଼ି ରହିପାରିବିନି। ଏଠି ଠାକୁରଙ୍କୁ ବସେଇ ଦେଇକିନା ଯାଇଛି। ପୂଜା ହେଉଛି। କିଛି ସମୟ ପୂଜାରେ ଟିକେ ପୁଷ୍ପାଞ୍ଜଳି ଦେଇ ତା ସହିତ ପଳେଇ ଆସିବି। ପୁଷ୍ପାଞ୍ଜଳି ଦେଇକିନା, ପୂଜାରେ ପୁଷ୍ପାଞ୍ଜଳି ଦେଇ ଟିକେ ଜୁହାର ହେଇ ଠାକୁରଙ୍କୁ ଟିକେ ନମସ୍କାର କରି ପଳେଇ ଆସିବି, ସେଥିପାଇଁ ଯାଇଛି। ଏଠି ଦେଖନ୍ତୁ, ପୁଷ୍ପାଞ୍ଜଳି ଚାଲିଛି, ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି। ପୂଜା ଅଲରେଡ଼ି ତାଙ୍କର ଅଧା ଅଧି ସରିଗଲାଣି। ମୁଁ ଯାଇଛି ପୁଷ୍ପାଞ୍ଜଳି ସମୟରେ ହିଁ, ସେଥିପାଇଁ ମା ଡାକିଲେ ସୂର୍ଯ୍ୟଙ୍କୁ ପାଣି ଦେବ, ତା ସହିତ ଦେଇକି ଏଠି ପୁଷ୍ପାଞ୍ଜଳି ଦେଇକିନା ଆସିବି। ଦେଖନ୍ତୁ, ଏଠି କେମିତି ପୂଜା ହେଉଛି। ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି ଠିଆ ହେଇକିନା। ଏଠି ବେଲ ଗଛ ପାଖରେ ପଡ଼ିଶା ଘରେ ହେଉଛି ପୂଜା। ମୁଁ ଏଠି ଯାଇଛି, ବହୁତ ଖୁସି ଲାଗିଲା। ମୁଁ କେବେ ବି ଏମିତି ଯାଇକି ପୂଜା କରିପାରେନି। ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସି ଯେଉଁ ଅଳ୍ପ ସମୟ ପାଇଁ ହଉ ପଛେ ପୂଜା କରୁଛି। ଆପଣମାନେ କେମିତି ପୂଜା କରନ୍ତି ମୋତେ ତ ଜାଣିନି। ମୁଁ ଏଇଭଳି ପୂଜା କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ କେମିତି କ'ଣ କାଟୁଛି ଆଜିର ସାବିତ୍ରୀ ବ୍ରତର ଓଷା ଦିନଟା ଦେଖନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଗକୁ ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କ ରିଲେଟିଭ୍ ସହିତ ମୋର ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଫୁଲ୍ ଦେଖିବେ। ଦେଖନ୍ତୁ, ମୁଁ ଏଠି କେମିତି କରୁଛି, ପୂଜା କରୁଛି। ପୁଷ୍ପାଞ୍ଜଳି ଦିଆ ସରିଗଲାଣି। ମୁଁ ଅଳ୍ପ ସମୟ ଏଠି ରହିକି ଟିକେ ପଳେଇବି, କାହିଁକିନା ଝିଅକୁ ଏକା ଛାଡ଼ିକି ଆସିଛି। ସେ ଶୋଇଛି, ଉଠିଲେ ତ ବହୁତ କାନ୍ଦିବ, କେହି ନାହାନ୍ତି, ଡରିବ ବୋଲି ମୁଁ ମୋ ଠାକୁମା ଏଠି ବସେଇ ଦେଇ ଆସିଛି। ମୋ ଘର ପାଖରେ ମୋର ଠାକୁମା ହେବେ, ତାଙ୍କୁ ବସେଇ ଦେଇ ଆସିଛି। ଏଠି ସୂର୍ଯ୍ୟଙ୍କୁ ପାଣି ଦିଆହେଉଛି। ପୂଜା ସରିଗଲା, ଏଠି ଦେବେ ପାଣି ଦେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତାପରେ ମୁଁ ଏଠୁ ପଳେଇବି। ଅଳ୍ପ ସମୟ ଭିତରେ ପୂଜା ସରିଗଲେ ଏଇ ପୂଜା ଟିକେ ଖାଲି ଯାହା ବି ହେଲେ ଏଇଟା ମେନ୍ ପୂଜା ଟିକେ କରିବା ପାଇଁ ଆସିଛି। ବ୍ରତ ବି ବନ୍ଧା ହେବ, ଏଥିପାଇଁ ଆସିଛି। ଏଇଟା ଆପଣମାନେ କେମିତି ପୂଜା କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପୂଜା ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ବେଶୀ କିଛି କହୁନି। ତ ଏଠି ମୋର ପୂଜା ଅଲରେଡ଼ି ସରିଗଲାଣି।
ଆଉ କିଛି ସମୟ ଭିତରେ ପୂଜା ସରିଲା ପରେ ବ୍ରତ ବି ବନ୍ଧା ହେଉଛି। ସମସ୍ତ ବ୍ରାହ୍ମଣ ଜଣ ଜଣକା, ବହୁତ ଲୋକ ବାନ୍ଧି ପାରୁନାହାନ୍ତି, ସେ ଅନ୍ୟ ଜାଗାରେ ବି ପୂଜା କରି ତରତର ହେଇ ପଳାଉଥିଲେ। ମୁଁ କହିଲି, ନାଇଁ, ମୋତେ ବି ଟିକେ ବାନ୍ଧି ଦିଅନ୍ତୁ ବ୍ରତ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ସୁଯୋଗ ମିଳୁଛି, କଥାରେ ନାହିଁ, ବ୍ରାହ୍ମଣଙ୍କ ହାତରେ ସବୁ ଜିନିଷ ଟିକେ ମାନେ ଗୋଟେ କହନ୍ତି ନା, ଶୁଭ ବ୍ରାହ୍ମଣଙ୍କ ହାତରେ ସେ ପରମ୍ପରା ଥାଏ ସବୁ ଜିନିଷ, ଯେମିତି ଯାହାଙ୍କ ଦ୍ୱାରା ଯାହା। ମୁଁ ସେମିତି ବ୍ରାହ୍ମଣଙ୍କ ବ୍ରତ ବାନ୍ଧି ତାଙ୍କଠୁ ଆଶୀର୍ବାଦ ନେଉଛି। ତା ସହିତ ସେ ବି ବାହାରିଥିଲେ ପଳେଇବାକୁ, ମୋତେ କହୁଛନ୍ତି, ଏମିତି କ'ଣ ଝଡ଼ି ଯାଇଛୁ। ତାପରେ ମୁଁ ଏଇଠୁ ପୂଜା ସରିଲା ଭିତରେ ମା' କହିଲା, ତୁ ପଳା, ମୁଁ ସବୁ ନେଇକିନା ଯିବି। ମୁଁ ହିଁ ପଳେଇ ଆସିଛି, ଆସୁଛି, ବାଟରେ ପଳେଇ ଆସିଲିଣି ଘର ପାଖାପାଖି। ଘର ପାଖରେ ହିଁ ପୂଜା ହେଉଥିଲା। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିକି ସାଙ୍ଗେ ସାଙ୍ଗେ ଭିତରେ ହିଁ ଘରେ ପହଞ୍ଚି ଗଲିଣି ଆସିକି। ଦେଖନ୍ତୁ, ଏଇଠି ମୁଁ ପହଞ୍ଚିଲା ଯାଉଛି, ଦେଖିବା ଝିଅ ଉଠିଛି କି କ'ଣ କରୁଛି। ବହୁତ ଶୀଘ୍ର ଯାଇକି ଶୀଘ୍ର ବି ଆସିଛି, ଲେଟ୍ କରିନି। ଏଇଠି ଠାକୁମାକୁ ବସେଇ ଦେଇଥିଲି। ଠାକୁମାକୁ ଚାଲୁ, ଏତେ ଲେଟ୍ କଲୁଣି, ଯାହା ହଉ ଝିଅ ଉଠିନି। ସେଥିରେ ମୁଁ ଠାକୁମାକୁ ଚାଲୁ, ଏତେ ଲେଟ୍ କଲୁ, ଯାଇଛୁ ସେତିକିବେଳୁ ଯାଇଛୁ, କେତେ ସମୟ ରହିଲି ସେତେ। ତାପରେ ମା' ହେଇ ପଳେଇ ଆସିଲେ ସବୁ ନେଇକିନା। ମା' କହୁଛି ପଳେଇ ଆସିଥିଲା। ତାପରେ ମୁଁ ମୋର ସାବିତ୍ରୀରେ ପୂଜା ହେଇଥିଲା ଶାଢ଼ୀକି ପିନ୍ଧି ଦେଇଛି। ପିନ୍ଧି ସାରିଲା ପରେ, କାରଣ ମୁଁ ତ ବହୁତ ଝିଅଟା ଛୋଟଟା, ଏବେ ଏବେ ହେଇଛି କି ମାସେ ବି ହେଇନି, ତ ମୋତେ ବହୁତ ଭୋକ ହେଉଛି। ସିନା ମା' ତ ମନା କରୁଥିଲା ଓଷା କରିବା, ଏ ଓଷା ଛାଡ଼ନ୍ତିନି, ସେଥିପାଇଁ ଓଷାଟା କରୁଛି। ତ ମା' କହିଲା, ଯଦି ଓଷା କରିବୁ ଖାଇ ପିଇକିନା ଓଷା କରିବୁ। ମୋର ବି ଆଡ଼େ ସହଜେ ଗ୍ୟାସ୍ ଅଛି, ଉପାସ ରହିଲେ ଗ୍ୟାସ୍ ହେଇଯାଏ। ସେ ଯାହା ବି ହଉ, ମୁଁ ମେଡ଼ିସିନ ଖାଇ ଯାହା ଯେମିତି କରିକିନା ଓଷା କରେ। ଓଷା ନ ସରିଲା ଯାଏଁ ପାଣି ପିଅନ୍ତିନି, ତ ଓଷା ସରିଲା ପରେ ମୁଁ ପାଣି ପିଇବି। ତେଣୁକରି ଅଂଶୁ ତା ବାବା ତ ଘରକୁ ପଳେଇଛନ୍ତି। କାହିଁକିନା ସାବିତ୍ରୀ ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ଶଙ୍ଖା ପିନ୍ଧିଲେ ବହୁତ ମାନେ ଭଲ ଲାଗେ, ଖୁସି ଲାଗେ ଗୋଟେ ଦିନ ବର୍ଷରେ। ଆଉ ସେ ତ ନାହାନ୍ତି, ଘରକୁ ପଳେଇଛନ୍ତି। ସବୁବେଳେ ଆସୁଛନ୍ତି ଦରକାର ପାଖରେ ବୋଲି କେତେ ଆସିବେ। ତ ମୁଁ ମୋର ବ୍ରତ ଭାଙ୍ଗିବା ପାଇଁ ଶଙ୍ଖା ସିନ୍ଦୁର ଯାହା ସବୁ ପୂଜା କରୁଥିଲି, ଶାଢ଼ୀ ପିନ୍ଧିକି ଏସବୁକୁ ପିନ୍ଧି ନେଇଛି। ଏଠି ପାଦୁକ ପାଇ ମୁଁ ମୋର ବ୍ରତ ଭାଙ୍ଗୁଛି। ତା ସହିତ ସରିଲା ପରେ ଟିକେ ପାଣି ପିଇ, ବହୁତ ଜୋର ଶୋଷ ଲାଗିଲାଣି। ଆଉ ଏସବୁ ସରିଲା ପରେ ମୁଁ ଏଇ ଯାଇକିନା ଝିଅ ଉଠିଗଲାଣି ପୁଣି। ତା ଭିତରେ ଆସିଲା ବେଳୁ ଉଠି ନଥିଲା। ଯାହା ଏତିକି କାମ ସରିଯାଇଛି ତା ଭିତରେ। ତା ସହିତ ଝିଅ ଉଠିଲାଣି, ମୁଁ ତାକୁ ଟିକେ ନାକୁରୁ ଗେଲ କରି ଖେଳେଇ ଦେଲି। ତା ସହିତ ମୁଁ ଯାଇକି ଟିକେ ଲେମ୍ବୁ ପାଣି କରୁଛି, ମା' ବି ପିଇବ, ମୁଁ ବି ପିଇବି। ଲେମ୍ବୁ ପାଣି କରିସାରିଲା ପରେ ମାଆକୁ ଟିକେ ପାଣି ଦେଇକି ମୁଁ ଟିକେ ପାଣି ପିଇବି। ତାପରେ ଝିଅ ଉଠିଲାଣି, ସେ ତାରେ ଯାଉ ଟିକେ ଖେଳୁଛି, ବେଶୀ କାନ୍ଦୁନି। ବହୁତ ହଇରାଣ କରୁଛି ମୋତେ ଏମିତି। ଆଜି ଓଷା କୁଆଡ଼େ ମା' ବି ବହୁତ କାମ, ଝିଅକୁ ଟିକେ ମା' ଧରି ପାରୁନାହାନ୍ତି, ସିଆଡ଼େ କାମରେ ବ୍ୟସ୍ତ ରହୁଛନ୍ତି। ମୁଁ ହିଁ ଝିଅକୁ ଧରିକି ତା ପାଖରେ ଅଛି। ପାଣି ପିଇବି ଯାଉଛି, ମାଆକୁ ଟିକେ ଲେମ୍ବୁ ପାଣି କଲି। ତାପରେ ଯାଇକି ମାଆକୁ ଟିକେ ପାଣି ଦେଇ ସାରିଲା ପରେ ମୁଁ ଟିକେ ନିଜେ ପାଣି ପିଇଦେଲି ଆସିକିନା। ପାଣି ପିଇଲା ପରେ କୁହନ୍ତୁନି ଯେତେ ଶାନ୍ତି ଲାଗୁଛି। ବହୁତ ସମୟ ହେଲା ନା ଆସିକି, ଟାଇମ୍ ତ ପ୍ରାୟ 1 ଖଣ୍ଡ ହେଇଗଲାଣି, କାହିଁକିନା ଶୀଘ୍ର ଏଠି ପୂଜା ହୁଏ। ପୂଜା ହେଲାଣି 12:30 ପାଖାପାଖି ହେବ, ସରିକି ଆସିଲା ବେଳକୁ 1 ହେଇଗଲାଣି, ଆସି 1 ପରେ ହେଇଗଲାଣି। ମୁଁ ତ ରହିପାରୁନି ବେଶୀ ସମୟ ଉପାସରେ। ଏବେ ଏବେ ଝିଅ ହେଇଛି, ସେଥିପାଇଁ ଭୋକ ହେଉଛି ମୋତେ ବହୁତ। ମୋତେ କିଛି ନହେଲେ ପାଣି ଟିକେ ପିଇଦେଲେ ଭଲ ଲାଗିବ। ଟିକେ ପାଣି ପିଇଦେଲି। ପାଣି ପିଇ ସାରିଲା ପରେ ମା' ତ ମୋତେ ପୁରା କହିଦେଇଛନ୍ତି କି ନ ଖାଇଲେ ଓଷା କରିବୁନି, ପାଟି କରୁଛନ୍ତି। ତ ଗୁରୁଜନମାନଙ୍କ କଥା ନ ମାନିଲେ ବି ମାନିବାକୁ ତ ବାଧ୍ୟ। ମା' ନହେଲେ ମୋତେ ଜମା ବି ଆଉ ରଖେଇଦେବନି, ବହୁତ ଗାଳି ଦେବ। ତ ବାଧ୍ୟ ହେଇକି ମୁଁ ଖାଇବା ପାଇଁ ବାଧ୍ୟ ହେଉଛି। ସେଥିପାଇଁ କ'ଣ କଲି ନା, ଡାଲମା ଟିକେ ବସେଇ ଦେଇଛି। ଆଡ଼େ ଭୋଗ ନଡ଼ିଆ ଫଡ଼ିଆ କରି ଭୋଗ ଫୋଗ ଚକଟା ଚକଟି କରିଦେଇଛି। କରିସାରିକି ମାଆକୁ ଟିକେ ଭୋଗ ଦେଇଦେଇଛି। ମୁଁ ମୋର ଟିକେ ଭୋଗ ପାଉଛି। ତାପରେ ଭୋଗ ପାଇସାରିଲା ପରେ ମୁଁ ଏଠି ରୁଟି ଆଉ ଡାଲମା ସବୁ, ଡାଲମା ତ ଦେଖେ ବସିଥିଲା, ତାପରେ ଡାଲମା ହେଇଯାଇଛି, ରୁଟି ଫୁଟି ସବୁ କରିନେଇଛି। ତାକୁ ସବୁ ରଖିଦେଇକିନା ଟିକେ ଶୋଇଥିଲି। ଉଠିଗଲା ପରେ ହେଇ ଖାଉଛି ରୁଟି ଡାଲମା। ଖାଇଲି ଟିକେ। ଖାଇଦେଲା ପରେ ମା' ତ ବହୁତ ପାଟି କରୁଛନ୍ତି, ଛୋଟ ପିଲାଟା, ନ ଖାଇଲେ ତାକୁ ଥଣ୍ଡା ଧରିବ। ତାକୁ ମୋତେ ବି ବହୁତ ଭୋକ ହେଉଛି, ରହିପାରୁନି, ଗ୍ୟାସ୍, ସେଥିପାଇଁ ମୁଁ ଖାଉଛି। ତ ଆପଣମାନେ କେହି ଏମିତି କିଛି ଭାବିବେନି ମୁଁ ଓଷା କରି ଖାଉଛି ବୋଲି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।